ହ୍ୟାଲୋ ଫ୍ରେଣ୍ଡସ୍, ଆମେ ୱେଟ୍ ଲସ୍ରେ ଯେତେବେଳେ ଥାଉ, ଆମେ ଚାହୁଁ କିଛି ଲେସ୍ ଅଏଲିର ଏମିତି ରେସିପି ଖାଇବା ପାଇଁ, ଯେଉଁଟାକି ପାଟିକୁ ବହୁତ ହି ସୁଆଦିଆ ଲାଗିବ। ତ ଆଜି ସେମିତି ହିଁ ଗୋଟେ ରେସିପି ନେଇକି ଆସିଛି, ବେସନର ରେସିପି, ଯେଉଁଥିରେ କି ବେସନକୁ ଆମେ ପାଣିରେ ଛାଙ୍କିକି କରିବା। ଆପଣମାନେ ତ ଦେଖିଥିବେ ବେସନ ତରକାରୀକୁ ବେସନରେ ଆପଣମାନେ ଷ୍ଟିମ୍ ଦେଇକି କରନ୍ତି କିମ୍ବା ବେସନରେ ପକୁଡ଼ି ଟାଇପ୍ର ଛାଣିକି କରନ୍ତି, କିନ୍ତୁ ଆଜିର ରେସିପି ପୁରା ଅଲଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ କରେଇ ନେଇଛି, କରେଇରେ 2 ଚାମଚ ତେଲ ଦେଇଛି। ବାସ୍, ଏଇଠି ଏତିକି ହିଁ ତେଲ ୟୁଜ୍ ହେଇଛି ପୁରା ତରକାରୀରେ, 2 ଚାମଚ ତେଲ। ତେଲରେ ମୁଁ ଏଇଠି ଗୋଟା ଗରମ ମସଲା ପକାଇଛି, ଯେମିତିକି 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ ଛୋଟ ଛୋଟ 2ଟା ତେଜପତ୍ର ପକାଇଦେଲି। ତାପରେ 2ଟା ପିଆଜକୁ ଛୋଟ ଛୋଟ କାଟିକି ତାକୁ ତେଲରେ ଫ୍ରାଏ କରିନେଉଛି। ଟିକେ ରେଡ଼୍ ଆସିବା ପର୍ଯ୍ୟନ୍ତ ବା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ସାଇଡ଼୍ରେ ମୁଁ ଗୋଟେ ମସଲା ବି ରେଡ଼ି କରିଦେଉଛି। ମସଲାରେ ନେଇଛି ଗୋଟେ ରସୁଣ, ଟିକେ ଅଦା ଏବଂ ଗୋଟେ ଟମାଟୋ, ତାକୁ ପେଷ୍ଟ ବନେଇ ଦେଉଛି। ପିଆଜକୁ ହିଁ ଭାଜିବା ସମୟରେ ମୁଁ ସେଠି ଏଡ଼୍ କରୁଛି ଧଣିଆ ଅଧା ଚାମଚ, ଗୋଟା ଧଣିଆ, ଗୋଟା ଜିରା ଅଧା ଚାମଚ, ତାକୁ ବି ତେଲରେ ହିଁ ଫ୍ରାଏ କରିଦେଉଛି। ଫ୍ରାଏ ହେଉଥିବ, ଏଇ ସମୟରେ ପିଆଜକୁ ଟିକେ ସାଇଡ଼୍ କରିନେବେ। ମଝିରେ ଯେଉଁ ତେଲ ରହିବ, ସେ ତେଲରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ କାଶ୍ମୀରୀ ମିର୍ଚ ଆପଣମାନେ ଏଡ଼୍ କରିବେ, କାହିଁକି ନା କଲରେସନ୍ ପାଇଁ। ଆପଣ ଏଇ ଟାଇପ୍ର ଟ୍ରିକ୍ରେ କରିକି ଦେଖନ୍ତୁ, ଆପଣଙ୍କ କରି କଲର୍ ବହୁତ ହି ଭଲ ଆସିବ। ଆପଣଙ୍କୁ ଏକ୍ସଟ୍ରା ଏଡ଼ିବୁଲ୍ କଲର୍ କିଛି ଏଡ଼୍ କରିବାକୁ ପଡ଼ିବନି। ଏଇ ଟାଇପ୍ର ଦେଖନ୍ତୁ, ଫ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପିଆଜ କଲର୍ ବି ଚେଞ୍ଜ ହେଇଯିବ ଏବଂ ପୁରା ବଢ଼ିଆ କଲରେସନ୍ ଆସିଯାଇଛି। ଏବେ ଯେଉଁ ପେଷ୍ଟ କରିକି ରଖିଥିଲି, ତାର 2ଟା ବଡ଼ ଚାମଚ ବାହାରିଥିଲା। 2ଟା ବଡ଼ ଚାମଚକୁ ଏଠି ମୁଁ ଏଡ଼୍ କରିଦେଇକି ଭଲସେ ଆଉଥରେ ତାକୁ ଫ୍ରାଏ କରୁଛି। ଫାର୍ଷ୍ଟ ଆପଣ ଯେତେବେଳେ ଫ୍ରାଏ କରିବେ, ଟିକେ ହାଇ ଫ୍ଲେମ୍ କରିଦେବେ। 5 ମିନିଟ୍ ପାଖାପାଖି ତାକୁ ବଢ଼ିଆ ସେ ପୁରା ଫ୍ରାଏ କରିନେଲେ, ତାପରେ ଆପଣ ସିମ୍ କରିକି ତାକୁ ଘୋଡ଼େଇ ନେବେ କିଛି ସମୟ। ତାକୁ ଆଉ 5 ମିନିଟ୍ ଫ୍ରାଏ କରିବେ, ଯେମିତି ତେଲ ବାହାରିବ। ଏହି ସମୟରେ ଆପଣମାନେ ଏଡ଼୍ କରିବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏତିକି ମସଲା ଏଇଠି ଏଡ଼୍ ହେଇଛି। ଆପଣ ଭଲସେ ତାକୁ ଏବେ ପୁରା ଫ୍ରାଏ କରିଦେବେ, ଯେମିତି ମସଲା ପୁରା ବଢ଼ିଆ ସେ କଷିଯିବ। ତାର ଗୋଟେ ବହୁତ ସୁନ୍ଦର ସ୍ମେଲ୍ ବାହାରିବ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ମସଲା ତ ରେଡ଼ି ହେଇଗଲାଣି। ଏବେ ଏଇଠି ମୁଁ ପାଣି ଏଡ଼୍ କରିବି। ଯେହେତୁ ଏଇଟା ବେସନ କରି, ଆପଣମାନେ ଜାଣିଛନ୍ତି ବେସନ ପାଣି ବହୁତ ଜଲ୍ଦି ସକ୍ କରେ, ସେଥିପାଇଁ ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଏଇଠି ଏଡ଼୍ କରିଛି ଏବଂ ତାକୁ ଭଲସେ ମିକ୍ସ କରିଦେଇଛି। ଏବେ ଆଉ ଗୋଟେ ପେଷ୍ଟ ରେଡ଼ି କରୁଛି, ଯେଉଁଠିକି ମୁଁ 2 ଚାମଚ ଦହି ନେଇଛି, ଫ୍ରେଶ୍ ଦହି। ସେଥିରେ 5 6ଟା ଗୋଲମରିଚକୁ ଗୁଣ୍ଡ କରିକି ଏଡ଼୍ କରିଛି, ଟିକେ ହିଙ୍ଗୁ ଏଡ଼୍ କରୁଛି ଆଉ ଅଳ୍ପ ଲୁଣ ଏଡ଼୍ କରିକି ସେ ପେଷ୍ଟ ବନାଉଛି। ତାକୁ ମୁଁ ଏଇ ଯେଉଁ ଗ୍ରେଭି ଫୁଟୁଛି, ଏଇଥିରେ ହିଁ ଏଡ଼୍ କରୁଛି। ଏଡ଼୍ କରିସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ସ୍ପୁନ୍ରେ ତାକୁ ଭଲସେ ଗୋଳେଇ ନେବେ, ନହେଲେ କ'ଣ ହେବ କି ଦହି ଫାଟିଯିବ ଆଉ ଆପଣ ଯେଉଁ ଟାଇପ୍ର ଗ୍ରେଭି ଚାହୁଁଛନ୍ତି, ସେଇ ଟାଇପ୍ର ଗ୍ରେଭି ଆସିବନି। ତ ଏଇଠି ଭଲସେ ତାକୁ ମୁଁ ଦେଖନ୍ତୁ ଗୋଳେଇ ନେଉଛି ଆଉ ସେ ଭଲସେ ଫୁଟିଯିବ, ତାହେଲେ ମୋର ଗ୍ରେଭି ପୁରା ବଢ଼ିଆ ଆସିବ। ଦହିର ଯେଉଁ ଫାଟା ଜିନିଷ ଜମା ବାହାରିବନି। ବହୁତ ହି ପରଫେକ୍ଟ ଗୋଟେ ରେସିପି ହେଇଯିବ। ଏବେ ତ ଏଇସବୁ ଗ୍ରେଭି ମୋର ହେଇଗଲାଣି। ଯେତିକି ଆପଣ ଲିକ୍ୱିଡ଼ ରଖିବାକୁ ଚାହୁଁଛନ୍ତି ରଖିବେ। ଏବେ ମୁଁ ପେଷ୍ଟ ବନାଉଛି ପକୁଡ଼ି କରିବା ପାଇଁ, ଯେଉଁଥିପାଇଁ କି 2 3ଟା ବଡ଼ ଚାମଚରେ ବେସନ ନେଇଛି। ସେଥିରେ ହାଫ୍ ଚାମଚ ଗୋଟା ଜିରା ଏଡ଼୍ କରିଛି, ଧଣିଆ ପତ୍ର କାଟିକି ଏଡ଼୍ କରୁଛି, ଟିକେ ଲୁଣ ଏଡ଼୍ କରିଦେଉଛି। ସେଥିରେ ଅଳ୍ପ ପାଣି ଦେଇକି ପେଷ୍ଟ ବନାଉଛି। ଅଳ୍ପ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବେ, ଦେଖିବେ ବହୁତ ଲିକ୍ୱିଡ଼ ହେବନି। ଟିକେ ଭଲସେ ତାକୁ ଫେଣ୍ଟି ଦେବେ, ତାହେଲେ କ'ଣ ହେବ, ପକୁଡ଼ି ଫ୍ଲଫି ହେବ। ଆପଣ ଚାହିଁଲେ ଏଇଠି ଖାଇବା ସୋଡ଼ା ବି ଏଡ଼୍ କରିପାରନ୍ତି। ଭଲସେ ଏଇଠି ମିକ୍ସ ହେଇସାରିଲା ପରେ ମୁଁ ଏବେ ପକୁଡ଼ି କରିବି। ଦେଖନ୍ତୁ, ପାଣିରେ ଡାଇରେକ୍ଟ ମୁଁ ପକୁଡ଼ି ଛାଣୁଛି। ଆପଣ ଏଇଟା ଆଗରୁ ହୁଏତ ଦେଖିଥିବେ ବା ନ ବି ଦେଖିଥିବେ, କିନ୍ତୁ ନିଶ୍ଚୟ ଏଇ ଟାଇପ୍ର ଟ୍ରାଏ କରିବେ। ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ଏବଂ ପାଟିକୁ ବି ବହୁତ ସୁନ୍ଦର। ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ପକୁଡ଼ି ପକେଇବେ, ଦେଖିବେ ପାଣି ପୁରା ଗବ ଗବ ହେଇକି ଫୁଟୁଥିବ, ତାହେଲେ ଯାଇକି ତାର ସେପ୍ ମେଣ୍ଟେନ୍ ହେଇକି ରହିବ। ଯେଉଁ ସେପ୍ରେ ଆପଣ ପକାଉଛନ୍ତି, ସେଇ ସେପ୍ରେ ହିଁ ରହିବ। ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, 5 ମିନିଟ୍ ଭଲସେ ଫୁଟି ସାରିଲା ପରେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭି ରଖିବେ। ଏବେ ମୁଁ ଗୋଟେ ଏଇଠି ବାହାର କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଭିତରୁ ବଢ଼ିଆ ସେ ସିଝି ଯାଇଛି, ତାର ସାଇଜ୍ ବି ଡବଲ୍ ହେଇଯାଇଛି। ଏବଂ ଏଇ ଟାଇପ୍ର ରେସିପି ଆପଣ ରୁଟି ଭାତ ସହିତ ଖାଇପାରିବେ। ରୁଟି ସହିତ ଖାଉଛନ୍ତି, ଟିକେ କମ୍ ଗ୍ରେଭି ରଖିବେ, ଭାତ ସହିତ ଟିକେ ଗ୍ରେଭି ରଖିବେ। ଯଦି ଏଇ ଟାଇପ୍ର ହେଲ୍ଦି ରେସିପି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ଏଇ ଟାଇପ୍ର କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ like and share and subscribe କରନ୍ତୁ। ଆପଣ ବି ସୁସ୍ଥ ରୁହନ୍ତୁ, ଆପଣଙ୍କ ଚାରିପାଖରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ସୁସ୍ଥ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you so much for watching. Bye bye.